ଆମ ଇଞ୍ଜିନିୟରମାନଙ୍କ ଅଜ୍ଞାନପଣିଆ ଏହି ରାସ୍ତାରୁ ଜାଣିପାରିବେ ଆପଣମାନେ। ଏ ରାସ୍ତା ହେଉଛି ଭୁବନେଶ୍ୱର ପୁରୀ କେନାଲ ଓ ହରିଦାସପୁର ରାସ୍ତା। ବର୍ଷଟିଏ ହେଇନି ନୂଆ ରାସ୍ତା ହେବାର, ମାତ୍ର କେନାଲ ପଟ ରାସ୍ତା 2 ଫୁଟ ତଳକୁ ଦବିବା ଆରମ୍ଭ କଲାଣି। ଏହା ମୋ ମତରେ ଠିକାଦାରଙ୍କ ଦୋଷ ନୁହେଁ, ଯେତିକି ଅଜ୍ଞାନୀ ଇଞ୍ଜିନିୟରମାନଙ୍କ ୱିକ୍ ପ୍ଲାନିଂ ଯୋଗୁଁ ହେଉଛି, ତାହା ସ୍ପଷ୍ଟ ଜଣାପଡ଼ୁଛି। କାରଣ ନାଳ ସାଇଡ଼କୁ କଂକ୍ରିଟ୍ ୱାଲ୍ କରାଯାଇଥାନ୍ତା ଯଦି, ରାସ୍ତା ଦବି ନଥାନ୍ତା। ମାତ୍ର ଖାଉ ଇଞ୍ଜିନିୟରମାନଙ୍କ କମ୍ ଜ୍ଞାନ ଅଥବା ଯେତେ ଥର କାମ ହେବ ସେତେ କମିଶନ ପାଇବା ଚକ୍କରରେ ଏଭଳି କରିଛନ୍ତି। କେନାଲ ସାଇଡ଼ ପଟ ପେଭର ବ୍ଲକରେ ୱାଲ୍ କରି ଜାଣିଶୁଣି ରାସ୍ତାକୁ ଦୁର୍ବଳ କରିଛନ୍ତି, ଯଦ୍ୱାରା ସରକାରଙ୍କ କୋଟି କୋଟି ଟଙ୍କା ବର୍ବାଦ ହେଉଛି। ତେଣୁ ଏଭଳି ଇଞ୍ଜିନିୟରଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ସାଧାରଣରେ ଦାବି ହୋଇଛି। ମୋହନ ସରକାର ଦୁର୍ନୀତିଗ୍ରସ୍ତ ଇଞ୍ଜିନିୟରଙ୍କୁ ଛାଡ଼ିବେ ନାହିଁ, ଆମେ ଆଶା କରୁଛୁ। ରାସ୍ତା ସମ୍ପୂର୍ଣ୍ଣ ସରିନି। ହରିଦାସପୁର ପୁରୀ କେନାଲ ରାସ୍ତା ଅଧା ଅବସ୍ଥାରେ ଏଇଭଳି ଆପଣ ଦେଖୁଛନ୍ତି।